ଆକାଶରେ ଘୁରି ବୁଲୁଛି ଧଳା ପରୀ। ଆକାଶରେ ଧଳା ପରୀ ଦେଖି ଲୋକେ ହେଲେ ଚକିତ। ନାସା ଜାରି କଲା ଧଳା ପରୀ ଫଟୋ। ପ୍ରଥମ ଥର ଲୋକେ ଦେଖିଲେ ଧଳା ପରୀ। ଆକାଶରେ ପ୍ରଥମ ଥର ପାଇଁ ଧଳା ପରୀ ଉଡୁଥିବା ଦେଖିଲେ ଲୋକେ। ପ୍ରଥମ ଥର ଆକାଶରେ ଧଳା ପରୀ ଦେଖି ଲୋକେ ହେଲେ ଚକିତ। ଚାରିଆଡ଼େ ପଡ଼ିଲା ଚହଳ, ଆକାଶରେ ଉଡୁଛି ଧଳା ପରୀ। ଲୋକେ ପରୀ ଦେଖି ଚମକି ପଡ଼ିଲେ। ନାସା ଏହାର ଫଟୋ ଜାରି କରିବା ପରେ ସମସ୍ତେ କହୁଥିଲେ ଘଟୁଛି ଅଭାବନୀୟ ଅସାଧାରଣ ଘଟଣା। ଦର୍ଶକ ବନ୍ଧୁ, ନାସା ଦ୍ୱାରା ଜାରି କରାଯାଇଥିବା ଏହି ଫଟୋରେ ବେଳେବେଳେ ପ୍ରକୃତିର କିଛି ସୁନ୍ଦରତା ଦେଖିବାକୁ ମିଳେ ତ କେବେ ତାର ବିକଟାଳ ରୂପ, ଆଉ କେତେବେଳେ ଅସାଧାରଣ ଛବି ଦେଖିବାକୁ ମିଳେ, ଯାହା ଲୋକଙ୍କୁ ଏକଦମ ଭାବରେ ଚମକାଇ ଦିଏ। ସେହିଭଳି ନାସା ଜାରି କରିଥିବା ଫଟୋରେ ଦେଖିବାକୁ ମିଳିଛି ଆକାଶରେ ଧଳା ପରୀ ଉଡ଼ୁଥିବାର। ସ୍ପେସ୍ ଏଜେନ୍ସି ନାସା ଦ୍ୱାରା ଉତ୍ତୋଳନ କରାଯାଇଥିବା ଏକ ଚିତ୍ରରେ ପୃଥିବୀଠାରୁ 2000 ଆଲୋକ ବର୍ଷ ଦୂରରେ ଅବସ୍ଥିତ ଏକ ଆକାଶଗଙ୍ଗାର ଯାହାର ଏକ ସୁନ୍ଦର ଧଳା ପରୀ ଦେଖାଦେଇଛି। ଚିତ୍ରଟି ବାସ୍ତବ ଚିତ୍ର ପରି ଲାଗୁଥିଲେ ମଧ୍ୟ ଚିତ୍ରଟି ସତ। ଏହି ତାରା ନିର୍ମାଣ କ୍ଷେତ୍ର ମହାକାଶରେ ଉଡୁଥିବା ଏକ ସ୍ୱର୍ଗୀୟ ତୁଷାର ଦେବଦୂତ ପରି ଦେଖାଯାଉଛି। ନାସା ଏହି ଚିତ୍ରକୁ ସେୟାର କରିବା ପରେ ଲୋକେ ଏହି ଫଟୋ ଦେଖି ଏକଦମ ଭାବରେ ଚକିତ ହୋଇପଡୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।